ଆଜିର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲା ଆମର କେମିତିକା ଶିକ୍ଷା, ସଂସ୍କୃତି ଆଉ ଶୃଙ୍ଖଳା ଭିତରେ ଆଗକୁ ଯାଇପାରିବେ। ତେଣୁକରି ଆମ କଲେଜ କେମିତି ଜାତୀୟ ସ୍ତରରେ ମାନ୍ୟତା ପାଇପାରିବ, ଆମେ ତା'ର ପ୍ରୟାସ କରୁଛୁ। ତେଣୁକରି ଆଜିର ଏଇ ଯେଉଁ ସମ୍ମିଳନୀରେ ଆମେ ଗୋଟେ ପଟେ ଛାତ୍ର, ଅନ୍ୟପଟେ ଅଭିଭାବକ ଏବଂ ଅନ୍ୟପଟେ ଆମର ପୁରୁଣା ଛାତ୍ର ବା ଆଲୁମିନିମାନଙ୍କୁ ଆମେ ଏଥିରେ ଜଡ଼ିତ ରଖିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କଲେଜର ଭିତ୍ତିଭୂମିର ବିକାଶ ଏବଂ ଆମ କଲେଜ କେମିତି ଜାତୀୟ ସ୍ତରରେ ନାଁ ପାଇବ।
ଗଞ୍ଜାମ ଜିଲ୍ଲା ଭୀଷ୍ମଗିରିର ରାମଜୀ ମହାବିଦ୍ୟାଳୟ ଡିଗ୍ରୀ କଲେଜ। ଏହି ରାମଜୀ ମହାବିଦ୍ୟାଳୟ ଯେଉଁ ଡିଗ୍ରୀ କଲେଜର ପୂର୍ବତନ ଛାତ୍ର ତଥା ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ମୋ ନାଁ ପୀତାମ୍ବର ଗୌଡ଼। ଆଜିର ଏଇ ଯେଉଁ କର୍ମଶାଳା ଆୟୋଜନ କରାଯାଇଥିଲା, ଏ କର୍ମଶାଳା ଆୟୋଜନର ମୂଳ ଲକ୍ଷ୍ୟ ଥିଲା ଭୀଷ୍ମଗିରି ରାମଜୀ ମହାବିଦ୍ୟାଳୟ ଡିଗ୍ରୀ କଲେଜକୁ କେମିତି ଏକ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳିବା ଏବଂ ବର୍ତ୍ତମାନ ସାରା ରାଜ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କଲେଜମାନଙ୍କରେ ବିଶୃଙ୍ଖଳା ଦେଖାଦେଉଛି ବା ରେଗିଂ ହେଉଛି, ତାକୁ କେଉଁ ଭଳିଆ ଏଇଠି ରୋକାଯାଇପାରିବ ବା ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପକମାନଙ୍କ ଭିତରେ ଗୋଟେ ଭଲ ବାତାବରଣ ତିଆରି ହେବ, ଆ ପାଇଁ ଗୁରୁତ୍ୱ ଆରୋପ କରାଯାଇଥିଲା। ଏବଂ କଲେଜର ଯେଉଁ ପାରିପାର୍ଶ୍ୱିକ ବିଭିନ୍ନ କଥା ରହିଛି, ତାକୁ କେମିତି ଆମେ ଉନ୍ନତିକରଣ କରିବା, ଆଗାମୀ ଦିନରେ ଆକୁ ଗୋଟେ ଶ୍ରେଷ୍ଠ ଡିଗ୍ରୀ କଲେଜ ହିସାବରେ ପରିଚୟ ତିଆରି କରିବା ସାରା ରାଜ୍ୟରେ, ଏହା ହେଉଛି ଆଜିର ମୁଖ୍ୟ ଲକ୍ଷ୍ୟ। ଏବଂ ଏ ବାବଦରେ ସମସ୍ତ ପ୍ୟାରେଣ୍ଟସ୍ ବା ପୂର୍ବତନ ଛାତ୍ର, ଆଲୁମିନି ସୋସାଇଟିର ସଭାପତି, ସମ୍ପାଦକ ତ ସମସ୍ତେ ଗୋଟେ ଆନ୍ତରିକତାର ସହିତ ଏଠାରେ ଆଲୋଚନା କରି କାର୍ଯ୍ୟକ୍ରମକୁ ଆମେ ଏଠାରେ ଶେଷ କରିବାକୁ ଯାଇଥିଲୁ।